ବାଲେଶ୍ୱର ଆଇଟିଆର୍ ଗୁପ୍ତତଥ୍ୟ ଲିକ୍ ଘଟଣା। ଧରାପଡ଼ିଲା ପାକିସ୍ତାନ ହନି ଟ୍ରାପ୍ ଲିଙ୍କ। ସୁନ୍ଦରୀଙ୍କ ହନି ଟ୍ରାପ୍ରେ ଶିକାର ହୋଇଥିଲେ ଅଫିସର। ପାକ୍ ସୁନ୍ଦରୀଙ୍କୁ ଦେଇଥିଲେ ଗୋପନ ତଥ୍ୟ। ଆଇଟିଆର୍ର ଜଣେ ବରିଷ୍ଠ ଅଫିସର ଗିରଫ। ପାକିସ୍ତାନ ରାଓଲପିଣ୍ଡିରୁ ହୋଇଥିଲା ହନି ଟ୍ରାପ୍। ହନି ଟ୍ରାପ୍ରେ ଫସି ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ଚାନ୍ଦିପୁର ଆଇଟିଆର୍ର ଜଣେ ବରିଷ୍ଠ ଅଧିକାରୀଙ୍କୁ ଗିରଫ କରିଛି ପୋଲିସ। ବାଲେଶ୍ୱର ପୋଲିସ ଏବଂ ସେଣ୍ଟ୍ରାଲ ଏଜେନ୍ସିର ମିଳିତ ଭାବେ ତଦନ୍ତ କରି ସମ୍ପୃକ୍ତ ଅଧିକାରୀଙ୍କୁ ଗିରଫ କରିଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଏବଂ ବାଲେଶ୍ୱର ଏସ୍ପି ସାଗରିକା ନାଥ। ପୋଲିସ କହିବା ଅନୁଯାୟୀ, ଯାହାକୁ ଗିରଫ କରାଯାଇଛି ତାଙ୍କ ପାଖରେ ତଥ୍ୟ ରହିଛି। ହ୍ୱାଟ୍ସଆପ୍ ମାଧ୍ୟମରେ ତଥ୍ୟ ଲିକ୍ ହୋଇଥିଲା। ସମ୍ପୃକ୍ତ ଅଫିସରଙ୍କ ବିରୁଦ୍ଧରେ 120B, 121A ସହ 345 ଅଫିସିଆଲ ସିକ୍ରେଟ ଆକ୍ଟ ଲାଗିଛି। ପାକିସ୍ତାନ ଯୁବତୀକୁ ଗିରଫ କରିବା ପାଇଁ ରାଉଲପିଣ୍ଡି ଯାଇପାରେ ପୋଲିସ।
ବିଗତ ଥର ଆମର ଯୋଉ କେସ୍ଟି ହେଇଥିଲା, ତାପରେ ମିଳିତ ଉଦ୍ୟମରେ ଆମର ଲୋକାଲ ପୋଲିସ ଆଉ ସେଣ୍ଟ୍ରାଲ ଆମେ ଇନଭେଷ୍ଟିଗେସନ ସେ ତ ତେବେଠୁ କଣ୍ଟିନ୍ୟୁ ଚାଲିଛି ଆମର।
ସେଣ୍ଟ୍ରାଲ ଏଜେନ୍ସି ମିଶିକି।
ଆମେ ନଜର ରଖିଥିଲୁ। ବର୍ତ୍ତମାନ ଯେହେତୁ ଆମକୁ କନକ୍ରିଟ ଏଭିଡେନ୍ସ ମିଳିଲା କି ସେନ୍ସିଟିଭ ଇନଫର୍ମେସନ ଯାଇଛି, ତ ସେଥିପାଇଁ ବର୍ତ୍ତମାନ ଆମେ କିଛି ଜଣଙ୍କୁ ଡିଟେନ୍ କରିଥିଲୁ, ପଚରା ଉଚରା କରାଗଲା। ସେଥିରୁ ଜଣଙ୍କର ଯୋଉଟା କମ୍ୟୁନିକେସନରୁ ଆମକୁ 100% ଇନଫର୍ମେସନ ମିଳିଛି କି sensitive information in the form of visual images as well as sensitive communication has been transmitted। ତେଣୁ କରିକି ବର୍ତ୍ତମାନ ଆମର ଏଇ କେସ୍ଟି ହେଇଛି। ଆହୁରି ଡିଟେଲ ଇନଭେଷ୍ଟିଗେସନ ଏଥିରେ ଚାଲିଛି। ଆମେ ଆଶା କରୁଛୁ କି ଆଗାମୀ ଦିନରେ ଆହୁରି ବି ୟାର ପୃଷ୍ଠା ଖୋଲିବ।
ଆଜି ଚାନ୍ଦିପୁର ଥାନାରେ ଯୋଉ କେସ୍ ହେଲା ଆଜି, ସେ କେସ୍ରେ under section 120A, 120B, 34 IPC ଏବଂ section 345 of Official Secret ଆକ୍ଟରେ ଗୋଟେ ଚାନ୍ଦିପୁର ITR senior officer arrest ହେଲେ। He was passing sensitive information to some offender in Rawalpindi in Pakistan. ସେ ପାକିସ୍ତାନ ସେ ଆକ୍ସନ ହେଉଥିଲା, ତ ସେ ବାବଦରେ ସେ ଆରେଷ୍ଟ ହେଲେ। ଗୋଟେ ମୋବାଇଲ ସିଜ୍ ହେଲା, ଇନଭେଷ୍ଟିଗେସନ ଚାଲୁଛି। ସେ ହନି ଟ୍ରାପ୍ରେ କେସ୍ ଥିଲା। ପାକିସ୍ତାନ ଲାଷ୍ଟ ଟାଇମ୍ ବି କେସ୍ ହେଇଥିଲା। ଲାଷ୍ଟ ଟାଇମ୍ ବି ଲୋକେସନ ହନି ଟ୍ରାପ୍ରେ ପାକିସ୍ତାନ ଥିଲା, ରାୱଲପିଣ୍ଡି ଥିଲା। ତ ଆମେ ସେ କହିଲୁ କି ଆମେ ଆକ୍ସନ ନେଉଛୁ କି ଫ୍ୟୁଚରରେ କେମିତି ଏମାନେ ଯେ ହନି ଟ୍ରାପ୍ ଇସ୍ୟୁ କରୁଛନ୍ତି, ସେମାନେ ସେପଟେ ପାକିସ୍ତାନରେ ସେମିତି ଆମେ କେମିତି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ଆପ୍ରୋଚ୍ କରିକି ତାଙ୍କୁ କେମିତି ଆକ୍ସନ ନିଆଯିବ କି ଆଜ୍ଞା, we need assistance of international organization କି ସେମାନେ, ମ୍ୟାଡ଼ାମ ଯେମିତି କହିଲେ ସେ କି ଅବଜେକ୍ଟିଫିକେସନ ଅଫ୍ ୱିମେନ୍ କରୁଛନ୍ତି, ତ ତାଙ୍କ ପାକିସ୍ତାନ ଯେମିତି ରୋଗ ଆକ୍ଟିଭିଟିଜ ଅଛି, ଏମାନଙ୍କୁ କେମିତି କଣ୍ଟ୍ରୋଲ କରାଯିବ, ସେ ପାଇଁ ବି ଆମେ ଆକ୍ସନ ନେଉଛୁ କି ଆମର କଣ୍ଟିନ୍ୟୁଅସ୍ ଏକ୍ସରସାଇଜ ଚାଲୁଛି ଏବେ।
ଆଉ ସାର୍, ଦୁଇ ଜଣ
ସମ୍ପର୍କ ଥିଲା କେତେ ବର୍ଷ ହେଲା?
ଗୋଟେ ବର୍ଷ ହେଲା ଆପଣ।
କଣ କଣ ସବୁ କଥାବାର୍ତ୍ତା?
ନାଇଁ, କଥାବାର୍ତ୍ତା ସେନ୍ସିଟିଭ ଇନଫର୍ମେସନ ଅଛି ସାର୍। ଆମେ ସେତେ ଇନଭେଷ୍ଟିଗେସନ ପାର୍ଟ ଅଛି, ଆମେ କୋର୍ଟରେ କହିବୁ ଆକ୍ସନ।